ନମସ୍କାର। ଆଜି ଆମେ ଷ୍ଟାର୍ଟ କରୁଛେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି କ'ଣ ଅଛି? ଆଜି ଆଜି ଅଛି ଇଲିଶି ମାଛର ଝୋଳ।
ଇଲିଶି ମାଛର ଝୋଳ।
ଆଉ ତା ପାଇଁ ମସଲା କ'ଣ କ'ଣ ପ୍ରସ୍ତୁତ ହେଉଛି?
ହଳଦିଆ।
ପୁବୁ କହିବେ, ପୁବୁ ଟେଲ୍।
ଦେଖ, ହ୍ୟାଲୋ ଗାଇସ୍, ଆପଣ ଦେଖିପାରିବେ ଏବେ ଆମେ ନୂଆ ଚ୍ୟାନେଲ ଆସିବୁ।
ଆଜି କ'ଣ ପୁବୁ, ଆଜି କ'ଣ ନେଇକି ଆସିଛ?
ଆଜି ମୁଁ ଗୋଟେ ସରପ୍ରାଇଜ ନେଇକି ଆସିଛି।
କ'ଣ ଟିକେ ଦେଖେଇ ଦିଅ। ୱାଓ, ଏଇଟା ପୁବୁ କାହା ଘର?
ଏଇଟା ମୋର।
ୱାଓ, କେତେ ନାଇସ୍ କଲର କମ୍ବିନେସନ କରିଛି ପୁବୁ। କିଏ କହିଲା ତମକୁ କେମିତି କରିବା ପାଇଁ?
ମୁଁ ନିଜେ ଭାବିଲି।
ୱାଓ, କୋଉ କୋଉ କଲର ଦେଇଛ ଟିକେ କହିଦେଲ।
ଏଇଟା ଅଛି ୟେଲୋ, ଏଇଟା ବ୍ଲୁ, ଏଇଟା ବ୍ରାଉନ୍, ଏଇଟା ଅରେଞ୍ଜ, ଏଇଟା ବ୍ଲାକ୍, ଏଇଟା ରେଡ୍।
Very nice. ଆଜି ପୁବୁ ଆମ ଘରେ କ'ଣ ବନୁଛି?
ଆଜି ଆମେ ମୁଁ ଜାଣିନି।
ଦେଖିକି କହିଦିଅ।
ହ୍ୟାଲୋ, ଏବେ ଇଲିଶି ମାଛ ହଉଛି।
ଇଲିଶି ମାଛ କାଇଁ ଦେଖେଇଲୁ?
ଇଲିଶି ମାଛ ପରା ଏଠି। ଏଠି ବା, ଏଠି।
ୱାଓ, କେତେ ଇଲିଶି ମାଛ ଅଛି ଜାଣିଛୁ?
1, 2, 3, 4, 5, 6, 7, 8, 9।
ଦେଖନ୍ତୁ, ଏ ତେଲ ଗରମ ହେଇ ଆସିଛି। ଏଥିରେ ଆମେ ଫୁଟଣ ଆଡ଼୍ କରିଦେବା।
ଫୁଟଣ ନାହିଁ, ଖାଲି ସୋରିଷ ଆଡ଼୍ କରାହେଲା।
ଲଙ୍କା ଆଡ଼୍ କଲେ।
ଆଉ ଏଥିରେ ଭଲ କି ଲୁଣ, ହଳଦୀ ଆଉ ଟିକେ ନାକୁ ଜଷ୍ଟ ତେଲ, ସୋରିଷ ତେଲ ଟିକେ ଜଷ୍ଟ ଦୁଇ ଠୋପା କରିକି ତାକୁ ଭଲ ଭାବରେ ଆଡ଼୍ କରାହେଇଯାଇଛି। ଏଥିରେ କଞ୍ଚା ଲଙ୍କା ମୁଁ ଯେହେତୁ ପକେଇଛି, ସେଥିପାଇଁ ମୁଁ ସେଥିରେ ଖାଲି ତ ତେଲ ଜଷ୍ଟ ଖାଲି ଟିକେ ସାଲୋ ଫ୍ରାଏ ହେବନି, ଟିକେ ଚାରିପଟେ ଭଲକି ବୁଲିଯିବ।
ହ୍ୟାଲୋ ଗାଇସ୍, ଏବେ ଆପଣ ଆଉ ଟିକେ ପରେ ହେଇଗଲାଣି ମାଛ। ଆଉ ଗୋଟେ ଆପଣ ମୁଁ ଆଉ ଗୋଟେ ଡ୍ରଇଂ ବନେଇଛି, ଆସନ୍ତୁ ମୋ ସାଙ୍ଗେ ଦେଖିବେ। ତ ୟା ଏଠି ଅଛି ଗଛଟା ବଢ଼ିଆ ହେଇଛି ନା? ଏଇଟା ଗ୍ରୀନ୍, ଏଇଟା ବ୍ରାଉନ୍, ଆଉ ଏଇଟା ତ ଘର, ଏଇଟା ଆପଣ ଦେଖିପାରିବେ। ଏଇଟା ବି ବଢ଼ିଆ ଲାଗୁଛି।
Wow, very nice Pubu, well done.
ମସଲାକୁ ଆମେ ଗୋଳେଇ ଦେବା କିଛି ପାଣି ଦେଇକି, ତାପରେ ତାକୁ ଛାଣିକି ଯେଉଁ ସାଲ ଯେଉଁ ଟିକେ ଅଳ୍ପ ଭାଜିଛେ ତା ଦେହରେ ପକେଇଦେବା। ଯେହେତୁ ମୁଁ ଆକୁ ବହୁତ ଚିକଣ କରି ବାଟିଛି, ତେଣୁ ଏଇଟା ବହୁତ ଗରମ ଥିଲା ବାହାର କଲା ବେଳକୁ।
ଆରେ ପଡ଼ିଗଲା।
ଏବେ ମୁଁ
ତୁ ପକୁଡ଼ି କରୁଛୁ?
ନାଇଁ, ମସଲାଟାକୁ ପାଣି ଦିଆହେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରାଯାଉଛି, କାହିଁକିନା ସୋରିଷଟା ଯିବନି ଆଉ। କଞ୍ଚା ସୋରିଷଟା ଭଲ ନୁହଁ ଦେହ ପାଇଁ।
ଏଟା ଏବେ ଟିକେ ଆପଣ ଦେଇଦେବେ, ଟିକେ ଜୋରେ ଦେଇଦେବେ ଜାଳ। ତାପରେ ଠିକ୍ ମଝିରେ
ଏଇଟା ଚା ଲାଗୁଛି।
ଛଣା ହେଉଛି ବାବା ଏଇଟା ଚା।
ଏଇ ତ ହାତ ଜଳିଯିବ।
ପୁରା ଜାଳ ପୁରା ହାଇ କରିବେ ଏବେ।
ମୁଁ କ'ଣ ଖାଇବି?
ତୁ ଅଣ୍ଡା ଖାଇବୁ ଆଉ କ'ଣ?
ତ ସୋରିଷଟାକୁ ସବୁବେଳେ ଏମିତିଆ ଦେବେ ସୋ that ସେଇ ଯେଉଁ ଛେଦା ଗୁଡ଼ା ଯିବନି ତରକାରୀରେ, ଆଉ ଯେଉଁଟାକି ଦେହ ପାଇଁ ଭଲ ବି ନୁହଁ। ତେଣୁ ସବୁବେଳେ ଛାଣିକି ଦେବେ। ଯେତେ ଫାଇନ୍ କରି ବାଟିଲେ ବି ସେଟା ରହିଯାଏ, ଦେଖିପାରୁଥିବେ। ସେଟାକୁ ସବୁବେଳେ ଛାଣିଦେବେ। ଟିକେ ହଳଦୀ ଆଡ଼୍ ହେଲା ଏବେ।
ଆଉ ଟିକେ ଲୁଣ ବି ପକେଇବି।
ଦେଖନ୍ତୁ, ଧୀରେ ଧୀରେ ତରକାରୀର ଫ୍ଲେଭର ଆସିବା ପୁରା ଷ୍ଟାର୍ଟ ହେଇଗଲାଣି।
କେତେ ସମୟ ଫୁଟିବ ଇଏ?
15 ମିନିଟ୍।
ଆଚ୍ଛା, ୟା ପରେ 15 ମିନିଟ୍ ଆଉ ଲଙ୍କାଗୁଣ୍ଡ ଟିକେ ସ୍ୱାଦ ଅନୁସାରେ।
ଟିକେ। ଆଗରୁ ଲଙ୍କା ବାଟି ଦେଇଛି ନା ମୁଁ।
ହୁଁ ହୁଁ
ତାପରେ ଆକୁ ଆମେ ଘୋଡ଼େଇ ଦେବା। ତା ସାଙ୍ଗରେ ଆଳୁ, ମାଛ ଇଏ ଭଲ ଭାବରେ ସିଝିଯିବ।
ତାପରେ ରେଡ଼ି ହେଇଯିବ ଆପଣଙ୍କର ଇଲିଶି ତରକାରୀ।
ତାପରେ ଦିଆହବ ନା, ତେଲ ପଡ଼ିବ, କଞ୍ଚା ସୋରିଷ ତେଲ ଟିକେ ପଡ଼ିବ।
ମୁଁ ଯାଉଛି ଚିପ୍ସ।
ଦେଖନ୍ତୁ, ଏବେ ଆମେ ଇଲିଶିଟାକୁ ଘୋଡ଼େଇ ଦେଇଛେ।
ଚିପ୍ସ ଦେଖ।
ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆର କେମିତି ଫ୍ଲେଭର ଚିପ୍ସ।
ଇଏ ମୋର ଚିପ୍ସ ଅଛି, ଦେଖିପାରିବେ, ଏଇଟା ମୋର favourite chips.
Bottle. This is your favorite cheese chips? Okay.
ପାଗ ତିଆରି ହେଉଛି, ଦେଖନ୍ତୁ। ଏଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ, ରସୁଣ, ଆମ୍ବୁଲ ଆଉ
କଞ୍ଚା ଲଙ୍କା। ଏଇଟା ସୋରିଷ ତେଲ ଆଡ଼୍ କଲେ?
ହୁଁ, ସୋରିଷ ତେଲ। ତାକୁ ଭଲ କି ପୁରା ଦଳା ହବ।
ଦେଖନ୍ତୁ, ମାଛ କେତେ ସୁନ୍ଦର ସେ ଫୁଟି ଚାଲିଛି। ତାପରେ ଏଥିରେ ଟମାଟୋ କାହିଁକି ଆଡ଼୍ କଲେ?
ଟମାଟୋ ଆମେ ଖାଇବୁନି? ଟମାଟୋ ଦେହ ପାଇଁ ଭଲ।
ସେଥିରେ ଆମେ ଆଡ଼୍ କରିଛୁ ଟିକେ ଟମାଟୋ, କଞ୍ଚା ଟମାଟୋ।
ଆଉ କଞ୍ଚା ସୋରିଷ ତେଲ ଏଇଠି। ପୁରା ଟାକେରା ପୁରା।
ଟେଷ୍ଟ କରିଦେଲୁ ବୋଧେ?
ହୁଁ, ଆଉ ରହିପାରିବି?
ତ ଆପଣ ବି ମାନେ ନିଶ୍ଚୟ ଟେଷ୍ଟ କରନ୍ତୁ ପାଗଟା।
ଟିକେ ରୁହନ୍ତୁ, ଦେଖିଦେବା କି ଆଳୁଟା ସିଝିଛି କି ନାହିଁ। ଆଳୁଟା ସିଝିଲେ ଯାଇକି ଆମେ ଏଟାକୁ ପକେଇବା। ଦେଖିବା ଆଳୁଟା ସିଝିଛି କି ନାହିଁ।
ସିଝିନି।
ହୁଁ, ସିଝି ଯାଇ ବର୍ତ୍ତମାନ।
ଆଡ଼୍ କରିଦେବା ସେଇ ଆମ୍ବୁଲ ପାଗକୁ।
ମୁଁ ସବୁ ଦୁଇଟା ଯାକ ଆମ୍ବୁଲ ପକେଇବିନି, କାଳେ ବେଶୀ ଖଟା ହେଇଯିବ। ଗୋଟିଏ ଆମ୍ବୁଲ ଦେବି, କାରଣ ବହୁତ ଖଟା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ଆଉ ସବୁ ଆଡ଼୍ କରାହେଇଗଲା। ଏବେ
ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଉପରେ କଞ୍ଚା ସୋରିଷ ତେଲ ଆଡ଼୍ କରିଦେବେ, ଟିକେ ସ୍ୱାଦଟା ଏନହାନ୍ସ କରିବା ପାଇଁ। ଯେହେତୁ ଆମେ ମାଛଟା ଭାଜିନେ, ସେଥିପାଇଁ ଟିକେ।
ନାଇଁ, କଞ୍ଚା ସୋରିଷ ତେଲ ଦେଲେ ହିଁ ଭଲ ଲାଗେ ୟାର, ଯାହାକୁ ଯୋଉଟା ଆଉ।